ନବରାତ୍ରି ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ଏ ଅବସରରେ ନବପତ୍ରିକା ପୂଜାର ପଞ୍ଚମୀ ପୂଜା ଶେଷ ହୋଇଛି। ପଞ୍ଚମୀ ତିଥିରେ ମା ମଙ୍ଗଳା ତୀର କମାଣ ବା ରଘୁନାଥ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଚଳିତ ବର୍ଷ କରୋନା କାରଣରୁ ମାଙ୍କର ବେଶ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି। କରୋନା କଟକଣା ପାଳନ ସହିତ ଅଳ୍ପ ସଂଖ୍ୟକ ପୂଜକରେ ଚାଲିଛି ମନ୍ଦିରର ନୀତି। ସେହିପରି ଜୟପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କଠାରେ ଚାଲିଛି ନବରାତ୍ରି। ରାଜା ରାଜୁଡ଼ା ଅମଳରୁ ଏ ପୀଠକୁ ଆଜ୍ଞାମାଳ ଯିବା ପରେ ଜୟପୁର ସହରରେ ଦଶହରା ଆୟୋଜନ ହେବାର ପରମ୍ପରା ରହିଛି। ଏଠାରେ ମା କାଳୀ ଭଗବତୀ ରୂପରେ ପୂଜା ପାଉଛନ୍ତି। ଏଥର ନବରାତ୍ରି ସମୟରେ କରୋନା କଟକଣା କାରଣରୁ ମାଙ୍କର ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ରୀତିନୀତିରେ ଚାଲିଛି ମାଙ୍କ ନବରାତ୍ରି ପୂଜାର୍ଚ୍ଚନା। ନବରାତ୍ରି ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ଚାଲିଛି ଷୋଡ଼ଶ ଉପଚାର ପୂଜା। ଏ ଅବସରରେ ନବପତ୍ରିକା ପୂଜାର ପଞ୍ଚମୀ ପୂଜା ଶେଷ ହୋଇଛି। ପଞ୍ଚମୀ ତିଥିରେ ମା ମଙ୍ଗଳା ତୀର କମାଣ ବା ରଘୁନାଥ ବେଶରେ ଦର୍ଶନ ଦେଉଛନ୍ତି। ତେବେ ଚଳିତ ବର୍ଷ କରୋନା କାରଣରୁ ମାଙ୍କର ବେଶ ଦର୍ଶନ ପାଇଁ ସାଧାରଣ ଭକ୍ତଙ୍କୁ ବାରଣ କରାଯାଇଛି। କରୋନା କଟକଣା ପାଳନ ସହିତ ଅଳ୍ପ ସଂଖ୍ୟକ ପୂଜକରେ ଚାଲିଛି ମନ୍ଦିରର ନୀତି। ସେହିପରି ଜୟପୁରର ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କଠାରେ ଚାଲିଛି ନବରାତ୍ରି। ରାଜା ରାଜୁଡ଼ା ଅମଳରୁ ଏ ପୀଠକୁ ଆଜ୍ଞାମାଳ ଯିବା ପରେ ଜୟପୁର ସହରରେ ଦଶହରା ଆୟୋଜନ ହେବାର ପରମ୍ପରା ରହିଛି। ଏଠାରେ ମା କାଳୀ ଭଗବତୀ ରୂପରେ ପୂଜା ପାଉଛନ୍ତି। ଏଥର ନବରାତ୍ରି ସମୟରେ କରୋନା କଟକଣା କାରଣରୁ ମାଙ୍କର ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ରୀତିନୀତିରେ ଚାଲିଛି ମାଙ୍କ ନବରାତ୍ରି ପୂଜାର୍ଚ୍ଚନା।